ଓଡ଼ିଶା ଲୋକଙ୍କୁ ହଉ, ଇନଭେଷ୍ଟିଗେସନକୁ ହଉ, ବର୍ତ୍ତମାନ ଯେ ମିସଲିଡ୍ କରୁଛନ୍ତି, ମିସଗାଇଡ୍ କରୁଛନ୍ତି, ଯେମିତି ଗୋପାଳ ଦାସଟାକୁ ଖସେଇ ନେବା ପାଇଁ। ଗାଡ଼ି ପଛପଟରେ ଗୁଳି ଫାଟିଲା, କେହି ଇଞ୍ଜୋର ହେଲେ ନାହିଁ। ଯେଉଁ ସାଉଣ୍ଡଟା ହେଲା, ସେ ସାଉଣ୍ଡରେ ଗୋପାଳ ପ୍ରିଭେନ୍ସନ୍ ପାଇଁ ଗୁଳିଟା ଫୁଟେଇ ଦେଇଛି। କି ଗୁଳିଟା ଫୁଟେଇ ଦେବ କ'ଣ ପ୍ରିଭେନ୍ସନ୍ ପାଇଁ? ଯାହାକୁ ଏମ୍ କରିଥିଲା ତା ଛାତି କି? ଯେଉଁମାନେ ପ୍ରୋଭୋକେସନ୍ କରି, ଇନଷ୍ଟିଗେସନ୍ କରି ନବ ଦାସକୁ ମାରିଥିଲେ, ସେଇମାନେ ବର୍ତ୍ତମାନ ଚଳଚଞ୍ଚଳ ହେଇଛନ୍ତି। ବର୍ତ୍ତମାନ କୋର୍ଟକୁ ହଉ, ବିଚାର ପ୍ରକ୍ରିୟାକୁ ହଉ, ଓଡ଼ିଶା ଲୋକଙ୍କୁ ହଉ, ଇନଭେଷ୍ଟିଗେସନକୁ ହଉ, ବର୍ତ୍ତମାନ ଯେ ମିସଲିଡ୍ କରୁଛନ୍ତି, ମିସଗାଇଡ୍ କରୁଛନ୍ତି, ଯେମିତି ଗୋପାଳ ଦାସଟାକୁ ଖସେଇ ନେବା ପାଇଁ। So Gopal is the principal accused. Gopal କାହା ଦ୍ୱାରା ପ୍ରରୋଚିତ ହେଇକିରି ଏ କାଣ୍ଡ କରିଥିଲା, so mastermind behind the screen କିଏ ଥିଲା, ସେଇଟା ଏଷ୍ଟାବ୍ଲିଶ କରିପାରିଲା ନାହିଁ crime branch. Then motive of the murder, ଗୋଟେ ଯିଏ ମାରିବ ତାର ଗୋଟେ ମୋଟିଭ୍, ସେ ମୋଟିଭଟା ମଧ୍ୟ ଏଷ୍ଟାବ୍ଲିଶ ହେଇପାରିନାହିଁ। ତେଣୁ ଯେଉଁମାନେ ୟାକୁ ଇନଷ୍ଟିଗେସନ୍ କରି ମାରିଥିଲେ, ବର୍ତ୍ତମାନ ଏ ଲାଟର ପାର୍ଟରେ ବିଲେଟେଡ଼ ଷ୍ଟେଜ୍ରେ ଆଫ୍ଟର 2 ବର୍ଷ ପରେ ଯେତେବେଳେ ମିଡ଼ିଲ୍ ଟ୍ରାଏଲ୍ ଆରମ୍ଭ ହେଇଗଲା, ସେ ଟ୍ରାଏଲ୍ରେ କହୁଛନ୍ତି ଯେ ଏଇଟା ଗୁଳି ଆଉ ଗୋଟେ ଥିଲା। ଯଦି ଗୁଳି ଥିବ, ଯଦି ସେଭଳିଆ ଜିନିଷ ଆସିଥିବ, ସେଇଟା ଯେଉଁ ବନ୍ଧୁକଟା ଫୁଟେଇଥିଲା ଆପଣଙ୍କର ଗୋପାଳ ଦାସ, ସେଇ ହୁଏତ କଣ୍ଟିନ୍ୟୁ ପ୍ରୋସେସ୍ରେ ଗୁଳି ମାରିପାରିଥାଏ। ଆପଣ ସେତେବେଳେ କୌଣସି ଭାବରେ ଓଡ଼ିଶା ଲୋକ ଜାଣିଲେନି 5ଟା ଗୁଳି ଗାଡ଼ିରେ ଅଛି ବୋଲି। ସୋ ବର୍ତ୍ତମାନ ଆପଣ କହୁଛନ୍ତି ସେ ଗୁଳି ନାହିଁ, ଏ ଗୁଳିର କଣା ଅଛି, ସେ ରକ୍ତ ଭିଜା ସାର୍ଟଟା ଅଛି, ସେ ସାର୍ଟଟା କୁଆଡ଼େ ଗଲା? ସୋ ବର୍ତ୍ତମାନ ଗୋଟେ ଏଇଟା ଆମେ ଯେତେବେଳେ ଡିଫେନ୍ସିଭ କାମ କରୁ, ଯେତେବେଳେ କୌଣସି ଅପରାଧୀ ପାଇଁ କାମ କରୁ, ସେତେବେଳେ ଆମେ ଚାହୁଁ ଗୋଟେ ବେନିଫିଟ୍ ଅଫ୍ ଡାଉଟ୍ କ୍ରିଏଟ୍ କରିବା ପାଇଁ। ଗୋଟେ କୋର୍ଟର ମନରେ ଗୋଟେ ବେନିଫିଟ୍ ଅଫ୍ ଡାଉଟ୍ କ୍ଲିୟର ହେଲେ ହୁଏତ ଆମେ ଚାହୁଁ ଏଇ ହୁଏତ ଖଲାସ ହେଇଯାଇପାରେ। ସୋ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଯିଏ କରିଛନ୍ତି ଓକିଲ, ବର୍ତ୍ତମାନ ଯେଉଁଟାକୁ ସେ ଇଏ କରୁଛନ୍ତି, ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ ଗୋପାଳ କେମିତି ଖଲାସ ହେବ ସେ ବ୍ୟବସ୍ଥା ପାଇଁ ଏଇ ହୁଏତ ପ୍ଲିଟା ନେଇପାରିଥାନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଘଟଣା, ଆକୁ ଗ୍ରହଣଯୋଗ୍ୟ ନୁହେଁ କି ବିଶ୍ୱାସଯୋଗ୍ୟ ନୁହେଁ। ଗୋପାଳ ହିଁ ମେନ୍ ଆକ୍ୟୁଜ୍ ସାରା ଓଡ଼ିଶା ଲୋକ କହୁଛନ୍ତି, କାରଣ ଆପଣଙ୍କର 15ଟା 17ଟା ଚ୍ୟାନେଲରେ ଦେଖେଇଲା ଗୋପାଳକୁ ଯେତେବେଳେ ଗୁଳି କରୁଥିବା ଦେଖେଇଛି, ରକ୍ତଭିଜା ଲୋକ ଗଳି ପଡ଼ୁଛି, ଗାଡ଼ିରୁ ଓହ୍ଲେଇଲା ଗଳି ପଡ଼ୁଛି, ଆଉ ଗୋପାଳ ହିଁ ତ ପ୍ରିନ୍ସିପାଲ ଆକ୍ୟୁଜ୍। ଆଉ ଯଦି କିଏ ହେଇଥାନ୍ତେ, ଓଡ଼ିଶାର ହାଏଷ୍ଟ ଇନଭେଷ୍ଟିଗେସନ ଏଜେନ୍ସି, ଜଣିକ ବରିଷ୍ଠ IPS officer ତା ସୁପରଭିଜନରେ ଚାର୍ଜସିଟ୍ ହେଲା, ସିଏ ଚାର୍ଜସିଟ୍ରେ କିଛି ମଧ୍ୟ ଲେଖୁନା ରହିଛି, ଯେଉଁଟାକୁ ବର୍ତ୍ତମାନ ଏମାନେ ପ୍ଲି ନେଉଛନ୍ତି ଯେ ଅଲଗା ଲୋକ ଥିଲେ, ଅଲଗା ଗାଡ଼ି ପଛ ଉପରେ ଗୁଳି ଫାଟିଲା, ଗାଡ଼ି ପଛପଟରେ ଗୁଳି ଫାଟିଲା, କେହି ଇଞ୍ଜୋର ହେଲେ ନାହିଁ। ଯେଉଁ ସାଉଣ୍ଡଟା ହେଲା, ସେ ସାଉଣ୍ଡରେ ଗୋପାଳ ପ୍ରିଭେନ୍ସନ୍ ପାଇଁ ଗୁଳିଟା ଫୁଟେଇ ଦେଇଛି। କି ଗୁଳିଟା ଫୁଟେଇ ଦେବ କ'ଣ ପ୍ରିଭେନ୍ସନ୍ ପାଇଁ? ଯାହାକୁ ଏମ୍ କରିଥିଲା ତା ଛାତି କି ଆଉ କେଉଁ ଯେଉଁ ଅଲଗା ଗୁଳି ଫୁଟିଲା, କେହି ଇଞ୍ଜୋର୍ଡ ହେଇନାହାନ୍ତି। ସୋ ଯଦି ଆପଣ କହୁଛନ୍ତି ଯେ ଗାଡ଼ିରେ ଆପଣଙ୍କର ଫାୟାର ବ୍ଲାଙ୍କ ଫାୟାରର ଫୁଟ ଇଏ ଅଛି, କଣା ଅଛି, ଯଦି ସେଇଟା ଥିବ, ହୁଏତ ମିସଗାଇଡ଼ ଯେଉଁମାନେ କରୁଥିଲେ ସେଇମାନେ ଗୋଟେ ପ୍ଲାନ୍ କରି ତିଆରି କରିଛନ୍ତି। ସାଇଣ୍ଟିଫିକ୍ ଅଫିସର କହିଛନ୍ତି ଯଦି ହେଇଥାଏ ତା ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ କିଛି ରାଜନେତା ଥିଲେ ବୋଲି ଯାହା ପରିପ୍ରକାଶ ହେଉଥିଲା, ସେ ତ ଏଇଟା ହୁଏତ ସେଥିପାଇଁ ସେ ପ୍ରିପେୟାର କରିଛନ୍ତି। ଏଇ ଲାଷ୍ଟ ଷ୍ଟେଜ୍, ଏଣ୍ଡିଂ ଷ୍ଟେଜ୍ର କେସ୍ରେ, ଏଣ୍ଡିଂ ଷ୍ଟେଜ୍ ଯେତେବେଳେ ଟ୍ରାଏଲ୍ ଚାଲିଛି, ଏଇଭଳିଆ ଗୋଟେ କ୍ରିଏଟ୍ କରୁଛନ୍ତି। ଏଇଟା ମାନୁପୁଲେଟ୍ କରିପାରିଥାନ୍ତି, ନହେଲେ ମିସଗାଇଡ଼ କରି କୋର୍ଟକୁ ଏଇଟାକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି। ତଦନ୍ତକାରୀ ସନ୍ଦେହ ସଂସ୍ଥା ଉପରେ ଏବେବି ସନ୍ଦେହ ଅଛି, କାରଣ ଆପଣ ଗୋଟେ ଛୋଟିଆ କଥା ଦେଖନ୍ତୁ, ଯେତେବେଳେ ତଦନ୍ତକାରୀ ଅଫିସର ଆପଣ ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ସବମିଟ୍ କଲା, ସେ ଚାର୍ଜସିଟ୍ରେ ନବ ଦାସ ମରିକି ଗଛ ହେଇଗଲେଣି, ତାଙ୍କ ନାଁକୁ ରଖିଛି ଚାର୍ଜସିଟ୍ରେ ସାକ୍ଷୀ ନମ୍ବର 1। ଗୋଟେ ହାସ୍ୟାସ୍ପଦ କଥା, ଇନଭେଷ୍ଟିଗେସନ ଏଜେନ୍ସି ଏଭଳିଆ ଗୋଟେ ଲାକୁନାର ଏଭଳିଆ ଗୋଟେ ମିସଗାଇଡ଼ କରିବ? ହଁ, ଆପଣଙ୍କର ସେ ଯେଉଁ ସାର୍ଟଟା ପିନ୍ଧିକିରି ଆପଣଙ୍କର ନବ ଦାସ ଏକ୍ସପାୟାର୍ଡ କଲେ, ସେ ସାର୍ଟଟା ଇଏ ଇନଭେଷ୍ଟିଗେସନରୁ ଗୋଟେ ମିସିଂ ହେଇଗଲା। ଏଇଟା ଗୋଟେ ମିସିଂ କହିବା ଠିକ୍ କି? ଆପଣ ସେ ସାର୍ଟଟା ହେଉଛି ପ୍ରିଲିମିନାରୀ ପ୍ରଥମ ସିଜର ଲିଷ୍ଟରେ ଆସିବା କଥା, କିନ୍ତୁ ତାକୁ ସେଟା କହୁଛନ୍ତି ଆପଣ ମିସିଂ ହେଇଗଲା। ଯେତେବେଳେ ଟ୍ରାଏଲ୍ ଷ୍ଟେଜ୍ରେ ଖୋଜା ହେଉଛି ମିସିଂ, ମିସିଂ ହେଇଛି କି ତା ମିସିଂ କରେଇ ଦିଆଗଲା, ଭବିଷ୍ୟତକୁ ଆଖି ଆଗରେ ରଖି ୟାକୁ ମିସିଂ କରେଇ ଦିଆଗଲା, 5ଟା ଗୁଳି କ୍ରିଏଟ୍ କରାଗଲା। ସୋ ଆହୁରି କିଛି କିଛି ଟ୍ରାଏଲ୍ ଆସିବ। ସୋ ଏଇ ଯେଉଁମାନେ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ରହିକିରି ଏ କାଣ୍ଡ କରିଛନ୍ତି, ସେମାନେ ମଧ୍ୟ ଗୋପାଳକୁ ଖସାଇବା ପାଇଁ ଏ ପଦକ୍ଷେପ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ନେବା ଆରମ୍ଭ କଲେଣି। ସୋ ଏଇ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ଏଇ ଇନଭେଷ୍ଟିଗେସନ୍ ପ୍ରପର୍ ଇନଭେଷ୍ଟିଗେସନ୍ ନୁହେଁ। ସେତେବେଳେ ମଧ୍ୟ CBI କି ଯିବା ପାଇଁ ମଧ୍ୟ ଦାବି ହେଇଥିଲା, ସେତେବେଳେ ସେ CBI କି ନ ପଠେଇକି ଇଗ୍ନୋର କରିକି ଷ୍ଟେଟ୍ ହାତରେ ରଖିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ CBI ନେବା ପାଇଁ ଦାବି ଆରମ୍ଭ ହେଲାଣି। ତ ଏଇଟା ସ୍ୱାଗତଯୋଗ୍ୟ।
ସୋ ଏଇ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ଇନଭେଷ୍ଟିଗେସନ୍ ଚାର୍ଜସିଟ୍ ହେଇକି ହେଲାଣି, ତଥାପି ଇନଭେଷ୍ଟିଗେସନ୍ ଯେଉଁ ଓପନ୍ ଅଛି। ଯଦି କିଏ ଆଉ କିଏ ସିବିଆଇ ଇନଭେଷ୍ଟିଗେସନ୍ ଆଉ ଯଦି କିଛି ଲୋକ ଚରିତ୍ର ଆସିବେ, ନିଶ୍ଚିତ ଲାଷ୍ଟ ଚାର୍ଜସିଟ୍ରେ ମଧ୍ୟ ତାଙ୍କ ନାଁ ରିଫ୍ଲେକ୍ଟ ଆସିବ।